ଓଡ଼ିଶାରେ କରୋନାର ନୂଆ ଭ୍ୟାରିଆଣ୍ଟ JN.1 ଚିହ୍ନଟ। ଦୁଇ ଜଣଙ୍କଠାରୁ ମିଳିଲା କରୋନାର ନୂଆ ଭ୍ୟାରିଆଣ୍ଟ ଭୂତାଣୁ। ଜଣେ ସୁନ୍ଦରଗଡ଼ର, ଆଉ ଜଣେ ଭୁବନେଶ୍ୱରର। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ। ଆସୁଛି ନିର୍ବାଚନ, ପୋଲିସକୁ ନେତାଙ୍କ ଡିପ୍ ଫେକ୍ ଭିଡିଓ। ପୋଲିସର ବଛା ବଛା ଅଧିକାରୀଙ୍କୁ ନେଇ ଫ୍ୟାକ୍ଟ ଚେକିଂ ତାମିଲ। ତେବେ ଡିପ୍ ଫେକ୍ ଫଟୋ ଏବଂ ଭିଡିଓର ହେବ ଚେକିଂ। ସହଯୋଗ କରିବେ 20 ସାଇବର ଏକ୍ସପର୍ଟ, ସୂଚନା ଦେଲେ ଭୁବନେଶ୍ୱର ଡିସିପି। କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର। ଆସନ୍ତା 7ରେ ହାତ ଧରିବେ ହେମା ଗମାଙ୍ଗ। ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଉପସ୍ଥିତିରେ ହେବେ ସାମିଲ। ପୁଅ ଶିଶିର ଗମାଙ୍ଗ ମଧ୍ୟ ସାମିଲ ହେବା ନେଇ ଦେଲେ ସୂଚନା। ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ପ୍ରସ୍ତୁତି ଜୋରଦାର। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ। ଲୋକାର୍ପଣ ଉତ୍ସବକୁ ଆସିବେ 600 ଅତିଥି। ସମ୍ମାନିତ ହେବେ ଜମି ତ୍ୟାଗ କରିଥିବା ବ୍ୟକ୍ତି। 17 ତାରିଖ ଅପରାହ୍ନ 1ଟାରୁ 2ଟା 25 ଭିତରେ ପୂର୍ଣ୍ଣାହୁତି। ପରେ ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଇଡି ସମନକୁ ନେଇ ବିଜେପି ଉପରେ ବର୍ଷିଲେ କେଜରିୱାଲ। କହିଲେ, ପ୍ରତିଶୋଧର ରାଜନୀତି କରୁଛି ବିଜେପି। ନିର୍ବାଚନ ପୂର୍ବରୁ ବାରମ୍ବାର କରାଯାଉଛି ସମନ। ପ୍ରଚାରରୁ ରୋକିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ତିନି ଥର ସମନ ପରେ ବି ଇଡିର କୌଣସି ଜବାବ ଦେଉନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।